ଆଜି ମୁଁ ଆପଣଙ୍କ ପାଇଁ ପାଳଙ୍ଗ ଶାଗ ଚିଙ୍ଗୁଡ଼ିର ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ, ପାଳଙ୍ଗ ଶାଗ ଚିଙ୍ଗୁଡ଼ି ବହୁତ ଟେଷ୍ଟି, ଆପଣ ଘରେ ବନେଇବା ପାଇଁ। ଯଦି ପ୍ରଥମ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଦେଖନ୍ତୁ, ମୁଁ ଏଠି 1 କେଜି ଚିଙ୍ଗୁଡ଼ି ନିଆହେଇଛି, ଗୋଟେ ବାଇଗଣ, ପାଳଙ୍ଗ ଶାଗ, 2ଟା ଆଳୁ। ୟାକୁ ଆମେ କାଟି ନେବା। ଶାଗଟା ଯେହେତୁ ଦେହ ପାଇଁ ବହୁତ ଭଲ, ଆଉ ପାଳଙ୍ଗ ଶାଗ ତ ଟେଷ୍ଟ ନିଆରା। ତା ଦେହରେ ଚିଙ୍ଗୁଡ଼ି ପକାଇକି ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ କରି ଭୁଲିବା ପାଇଁ ଭୁଲିବେନି। ଚାଲନ୍ତୁ, ସୋରିଷ ମସଲା ଏଠି ମୁଁ ରସୁଣ, ଗୋଟେ ରସୁଣ, କଞ୍ଚା ଲଙ୍କା, ଜିରା, ଗୋଟେ ଛୋଟ ଅଦା, ଆଉ ପିଆଜ ତ ପଛରେ ଫୁଟା ହେବ ଶୁଖିଲା ଲଙ୍କା ଦିଆ ହେଇକି, ବଟ୍ ଏବେ ଆମେ ପରିବାକୁ କାଟି ନେବା। ଦେଖନ୍ତୁ, ମୁଁ କାଟି ଦେଇକି ୟାକୁ ଧୋଇ ନେଲି। ଏଠି ସୋରିଷ ବାଟି ନେଲି, ଯେହେତୁ ମସଲା ସବୁ ଯାହା ସୋରିଷ, ଅଦା, ରସୁଣ ବାଟିଦେଲି। ଗୋଟେ ଆଳୁ, ଗୋଟେ ବାଇଗଣ, 2ଟା ଆଳୁକୁ କାଟି ଦେଇଛି। ଚୁଙ୍ଗୁଡ଼ିକି ଆମେ ପ୍ରଥମ ଭାଜି ନେବା। ପରିବା ଏବେ ଯେହେତୁ ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଆମେ ପ୍ରଥମେ ଚିଙ୍ଗୁଡ଼ିଟାକୁ ହଳଦୀ ଲୁଣ ଗୋଳେଇକି ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜି ନେବା। ଯେହେତୁ ତେଲ ତାତିଗଲା, ଏବେ ଆମେ ନେଇଥିବା ଚିଙ୍ଗୁଡ଼ିକୁ ପକାଇଦେବା। ମନେ ରଖନ୍ତୁ, ଚିଙ୍ଗୁଡ଼ିଟାକୁ ଆମେ ଭଲ ଭାବରେ ଭାଜିବା। କଢ଼େଇ ଭଲ ଭାବରେ ତାତିଗଲା, ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ଯେହେତୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ଚିଙ୍ଗୁଡ଼ିଟାକୁ କାଢ଼ି ନେବା। ମନେ ରଖନ୍ତୁ, ଚିଙ୍ଗୁଡ଼ି ଭଜାଟା ଯେମିତି ଭଲ ଭାବରେ ହେବା ଦରକାର, କାରଣ ଆମେ ଚିଙ୍ଗୁଡ଼ିକୁ ଯେମିତି ଭାଜିଦେଲେ ପଛରେ ପକାଇଲେ ତା'ର ଟେଷ୍ଟଟା ଟିକେ ନିଆରା ଥାଏ, ଭଲ ଲାଗିବ। ଏମିତି ଚିଙ୍ଗୁଡ଼ିଟାକୁ ପୁରା ଯେହେତୁ କଢ଼ାରେ ଆଉ କିଛି ବି ଲାଗୁନି, ଦେଖନ୍ତୁ ଚିଙ୍ଗୁଡ଼ି ପୁରା ଭଜା ଭଲ ଭାବରେ ହେଇ ଆସିଲାଣି। ଆମେ ଦେଖନ୍ତୁ, କଢ଼ାରେ ଲାଗୁନି ଜମା। ତ ଏବେ ଆମେ ଗୋଟେ ପ୍ଲେଟ୍ ମାଧ୍ୟମରେ କାଢ଼ି ନେବା। କାଢ଼ି ନେଇକି ତାପରେ ଆମେ ମସଲା ଦେହରେ ଶାଗ ପକାଇଦେବା। ଜାଣିପାରୁଛନ୍ତି ତ, ଧୂଆଁ ପୁରା ବାହାରିଲାଣି, ଚିଙ୍ଗୁଡ଼ି ପୁରା ଭଲ ଭାବରେ ଭାଜି ହେଇଗଲାଣି। କାରଣ ସେ ଜଣା ପଡ଼ିଯିବ, ଯେହେତୁ ଭଲ ଭାବରେ ଭାଜି ହେଇଗଲା ମାତ୍ର ଆମ ଚିଙ୍ଗୁଡ଼ି ତଳ ଲାଗିବନି। ଯେହେତୁ ଭଲ ଭାବରେ ଭାଜି ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମରେ କାଢ଼ି ନେଲି। ଏବେ ଚାଲନ୍ତୁ ପରିବା କତିକି ଯିବା। ପ୍ରଥମ ମୁଁ ଆଳୁ ବାଇଗଣକୁ ସୋରିଷ ମସଲା ଦେଇକି ସିଝେଇ ଦେବି। ଆଳୁ ସିଝିଗଲା ପରେ ଆମେ ପାଳଙ୍ଗ ଶାଗ ପକାଇବା। ଯେହେତୁ ଆଳୁ ସିଝିଗଲାଣି, ଏବେ ଆମେ ନେଇଥିବା ପାଳଙ୍ଗ ଶାଗକୁ ମୁଁ କାଟି ଧୋଇ ନେଇଛି, ତାକୁ ଆମେ ପାଳଙ୍ଗ ଶାଗ ପକାଇଦେବା। ଯେତେ ପାରିବେ, ଲେଟ୍ରେ ପକାଇବେ, କାରଣ ହେଇ ଆସୁଥିବ। ଏଇଟା 5 ମିନିଟ୍ ଖଣ୍ଡ ଲାଗିବ, ବେଶୀ ସମୟ ଲାଗିବନି। କାରଣ ବେଶୀ ସିଝେଇଲେ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିଯିବ, ପୁରା ଅଧିକା ସିଝିଯିବ। ଅଧିକା ସିଝିବାକୁ ଦେବନି। ଏହାର କ୍ୟାଲସିୟମ୍ ପରିମାଣ ବହୁତ ଥାଏ, ଯେଉଁ ଗଣ୍ଠି ଫଣ୍ଠି ବିନ୍ଧେ। ଏଇ ଶାଗଟାକୁ ଆମେ ଏମିତି ବି ଜୁସ୍ କରିକି ଖାଉ, ବଟ୍ ଆକୁ ତରକାରୀ ପାଇଁ ଯେହେତୁ ଚିଙ୍ଗୁଡ଼ିରେ ବହୁତ ଟେଷ୍ଟି, ବହୁତ ଟେଷ୍ଟି, ଆପଣ ଟ୍ରାଏ କରନ୍ତୁ। ୟାକୁ ଆମେ ଗୋଟେ ମିନିଟ୍ ଖଣ୍ଡ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଟିକେ ଝାଉଁଳି ପଡ଼ିବ। ତାପରେ ନେଇଥିବା ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ଝାଉଁଳି ପଡ଼ିବ। ଅତି କମ୍ରେ 5 ମିନିଟ୍ ଲାଗିବ, ବେଶୀ ସମୟ ସିଝେଇବା ବି ଆଦୌ ନୁହେଁ। ହେଲା, ଯେହେତୁ ସିଝିଗଲାଣି, ଆମେ ଏବେ କ'ଣ କରିବା? ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଆମେ ଆ ଦେହରେ ଜିରା ଆଉ ବା ପଞ୍ଚ ଫୁଟଣ, ପିଆଜ, ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଯାହା ବି ହେଉ, ଆମେ ତଡ଼କା ଦେଇଦେବା। ମାନେ ଫୁଟେଇ ଦେଇକି ତଡ଼କା ଦେଇଦେବା, ଛୁଙ୍କ ଯାହାକୁ କୁହନ୍ତି, ଛୁଙ୍କ ଦେଇଦେବା। ଚାଲନ୍ତୁ, ହେଇ ଆସିଲାଣି, ଆମେ ୟାକୁ ବନ୍ଦ କରିଦେଇକି ଏମିତି ବି ଦେଖନ୍ତୁ, ଯାହା ଚିଙ୍ଗୁଡ଼ିରେ ଭଜା ହେଇଥିଲା, ତେଲ ପଡ଼ିଥିଲା, ତାପରେ ମୁଁ ଆଉ କିଛି ବି ଛୁଙ୍କ ଦେଇନି। ତ ପଛ ଛୁଙ୍କ ଦେଲେ ଏହାର ଟେଷ୍ଟଟା ବହୁତ, ଏମିତି ବି ଜାଣିପାରିବେନି ଆପଣ ତେଲ ପକାଇଛନ୍ତି କି ନ ପକାଇଛନ୍ତି। ଟେଷ୍ଟଟା ତ ନିଆରା ଥାଏ, ବଟ୍ ଆକୁ ଟିକେ ତଡ଼କା ଦେଇଦେବା ତ ଆହୁରି ଟେଷ୍ଟି ଲାଗିବ। ଏଠି ଗୋଟେ ଚାମଚ ତେଲ ନେଲି, ଫୁଟଣ, ଶୁଖିଲା ଲଙ୍କା, ଫାଳେ ପିଆଜକୁ ମୁଁ ତାକୁ କାଟିକି ଫୁଟେଇଦେବା ବା ଟିକେ ଜରିବାକୁ ଦେବା। ହେଇଗଲାଣି। ଏବେ ଆମେ ୟାକୁ ପରିବା ଦେହରେ ତଡ଼କା ଦେଇସାରିଲା ପରେ ଆମ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଭାତ ସାହାଯ୍ୟରେ କି ରୁଟି ସାହାଯ୍ୟରେ, ଯାହା ଦେହରେ ବି, ପରଟାରେ ବି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବେ। ଏବେ ଆମର ଚିଙ୍ଗୁଡ଼ି ରେସିପି ରେଡ଼ି।